କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୁଦ୍ଧରେ ଯୌନ ଶୋଷଣ ମାମଲା। ସୌରିନଙ୍କୁ ଗିରଫ କରିବା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଯୌନ ଶୋଷଣ ମାମଲାରେ ଗିରଫ ପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି। ସୌରିନଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଛି, ତେଣୁ ତାଙ୍କୁ ଖୋଜିବା ପାଇଁ ବୈଷୟିକ ଟିମ୍ ଉଦ୍ୟମ ଚଳାଇଛି। ତେବେ ଗିରଫ କରିବାକୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ସୌରିନଙ୍କୁ ଠାବ କରିବାକୁ ରାଜ୍ୟ ବାହାରୁ ମଧ୍ୟ ଯାଇପାରେ ପୋଲିସ। ସୂଚନା ଅନୁସାରେ, କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୁଦ୍ଧରେ ଅସଦାଚରଣ ମାମଲାରେ ଆଗୁଆ ଜାମିନ ଆବେଦନ ଖାରଜ କରିଥିଲେ ହାଇକୋର୍ଟ। ଏଥିସହ ସୌରିନଙ୍କ ଅନ୍ତରୀଣ ସୁରକ୍ଷା ମଧ୍ୟ ହଟାଇଥିଲେ। ମାମଲା ତଦନ୍ତରେ ଉପସ୍ଥିତି ରହି ସହଯୋଗ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କେସ୍ ଡାଏରୀରେ ଘଟଣାରେ ସୌରିନଙ୍କ ସମ୍ପୃକ୍ତି ଥିବା ସୂଚନା ମିଳିଛି। ପ୍ରାଥମିକ ତଦନ୍ତରୁ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କର ପ୍ରମାଣ ପାଇ ପୋଲିସ ଆରମ୍ଭ କରିଛି ଛାନଭିନ୍। ହାଇକୋର୍ଟଙ୍କ ଦ୍ୱାରା ଜାମିନ ଆବେଦନ ଖାରଜ ହେବା ପରେ ଏବେ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ମୁସ୍କିଲ ବଢ଼ିଯାଇଛି। ପୋଲିସର ସ୍ୱତନ୍ତ୍ର ଟିମ୍ ମୁମ୍ବାଇ ଏବଂ କୋଲକାତା ଯାଇ ସୌରିନଙ୍କୁ ଖୋଜିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।